ଭୁବନେଶ୍ୱର ଉପକଣ୍ଠରେ କିନ୍ନରଙ୍କୁ_ଛୁରୀ_ଭୁସି ହତ୍ୟା। ପିପିଲି ଥାନା ଅନ୍ତର୍ଗତ ସିଫା ନିକଟରେ ଛିଡ଼ା ହୋଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅନ୍ୟ ସାଥୀ କିନ୍ନର ତାଙ୍କୁ ଆଣିଥିଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରାଯାଇଛି। ଏହାକୁ ନେଇ କ୍ୟାପିଟାଲ ହସ୍ପିଟାଲ ପରିସରରେ ଚାପା ଉତ୍ତେଜନା ଦେଖାଦେଇଛି। ମିଳିଥିବା ସୂଚନା ଅନୁଯାୟୀ ମୃତ କିନ୍ନରଙ୍କ ଘର ସାଲେପୁରରେ, ସେ ଭୁବନେଶ୍ୱରରେ ରହୁଥିଲେ। ତେବେ କିଏ ଆଉ କାହିଁକି ଏଭଳି ହତ୍ୟା କଲା ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ସମୟର ବଡ଼ ଖବର, ଭୁବନେଶ୍ୱର ଉପକଣ୍ଠରେ ଜଣେ କିନ୍ନରଙ୍କୁ_ଛୁରୀ_ଭୁସି ହତ୍ୟା କରାଯାଇଛି। ପିପିଲି ଥାନା ଅନ୍ତର୍ଗତ ସିଫା ନିକଟରେ ଛିଡ଼ା ହୋଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସୂଚନା ମିଳିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅନ୍ୟ ସାଥୀ କିନ୍ନରମାନେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାକୁ ନେଇ କ୍ୟାପିଟାଲ ହସ୍ପିଟାଲ ପରିସରରେ ଏବେ ଚାପା ଉତ୍ତେଜନା ଦେଖିବା ପାଇଁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ମୃତ କିନ୍ନରଙ୍କ ଘର ସାଲେପୁରରେ, ସେ ଭୁବନେଶ୍ୱରରେ ରହୁଥିଲେ। ତେବେ ତାଙ୍କୁ କିଏ ଆଉ କାହିଁକି ହତ୍ୟା କଲା କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ପୋଲିସ ଏହି ଘଟଣାରେ ତଦନ୍ତ ଜାରି ରଖିଛି। କ୍ୟାପିଟାଲ ହସ୍ପିଟାଲ ପରିସରରେ ଉତ୍ତେଜନା ମଧ୍ୟ ଦେଖିବା ପାଇଁ ମିଳିଛି।
କଲ୍ କରିଥିଲେ ମୋତେ 8:17ରେ, 8:17ରେ କଲ୍ କରିଥିଲେ। କହିଲେ କି ମୋତେ ଦୁଇ ଜଣ ହାଣି ଦେଇଛନ୍ତି, ତୁ ଟିକେ ଗୁରୁଙ୍କୁ ଫୋନ୍ କର। ସେଠୁ ମୁଁ ମମିଙ୍କୁ ଫୋନ୍ କଲି, ଆମ ଗୁରୁଙ୍କୁ ଫୋନ୍ କଲି। ଗୁରୁ ସେଇଠୁ କଥା ହେଲେ। ମୁଁ ସେଠୁ ତାପରେ ଗୁରୁ ଫୋନ୍ କାଟିଦେଲେ। ମୁଁ କହିଲି କ'ଣ ହେଇଛି, କ'ଣ ହେଇଛି? ସେ କହିଲେ ମୁଁ କିଛି କହିପାରୁନାହିଁ। ଫୋନ୍ ଏତିକିରେ କଟି ଯାଇଥିଲା। ଏତିକି କହିଲେ। ସେଦିନ କହିଲେ କି ମୋତେ ହାଣି ଦେଇଛନ୍ତି, ଏତିକି ହିଁ କହିଥିଲେ, ମୋତେ ହାଣି ଦେଇଛନ୍ତି। ମୁଁ ସେଇଠୁ ମମିଙ୍କୁ ଫୋନ୍ କରିଥିଲି।
ଆମେ ତ ଯାଇକି ସେ ଜାଗାରେ ପହଞ୍ଚିଲୁ 7ଟା 8ଟାରେ। ତ ଏଇ କେସ୍ଟା 9ଟା 9:30 ଭିତରେ ହେଇଛି। ତ ଆମକୁ ସେ 9:30ରେ କଲ୍ କଲା ଯେତେବେଳେ ଆମେ ଗଲୁ କି ସେ ଜାଗାକୁ ଗଲା ବସିକି, ତ ସେ ଏମିତି ପଡ଼ିକି ତାଙ୍କର ଇଏ ହଉଛନ୍ତି। ତ ତାପରେ ସେଠି ଆମେ ଆମ୍ବୁଲାନ୍ସକୁ ଡାକିକି ମେଡିକାଲ ଆଣିଲା ପରେ ଡକ୍ଟର କହିଲେ କି ସେ ନାହାନ୍ତି। ତ ଆଜ୍ଞା ନା, ସ୍ପଟରେ ସେ ବଞ୍ଚିଥିଲେ। କଥା ମାନେ କଥା କହିପାରୁନଥିଲେ। ପଚାରିଲେ ଖାଲି ପାଣି ମାଗୁଥିଲେ ଆଉ କହୁଥିଲେ ମତେ ନେଇଯାଅ, ମତେ ନେଇଯାଅ, ବାସ୍ ସେତିକି, ଆଉ କିଛି ନାହିଁ।
ନିଶ୍ଚିତ ରୂପରେ ଯଦି ସେ ସିଫା ବାଲିଗଦା ପାଖରେ ହେଇଛି, ତାହେଲେ ସେଠି ନିଶ୍ଚିତ ରୂପରେ ସିସି କ୍ୟାମେରା ଥିବ। ସିଫାର ପାଚେରୀ ସାଇଡରେ ହେଇଛି, ସେଠି ପେଟ୍ରୋଲ ଟାଙ୍କିରେ ଧରିକି ବହୁତ ଗୁଡେ ଜିନିଷ ଅଛି, ଯୋଉ ଆମ୍ବୁଲାନ୍ସ ନେଇକି ଆସିଛି। ଆଣ୍ଡ ସବୁଠୁ ବଡ କଥା ହଉଛି କି ସେ ପିଲାଟି କହୁଛି ତାକୁ ହାଣିଛନ୍ତି, ସେ ତାକୁ ଫୋନ କରିକି କହିଛି କି ମତେ ହାଣି ଦେଇଛନ୍ତି। ଆଉ ସିଏ ଦୌଡ଼ିକି ଯାଇକି ସେ ପାଖାପାଖିରେ ଯୋଉ ପିଲାମାନେ ଅଛନ୍ତି, ଆମ୍ବୁଲାନ୍ସ ଡାକିକି ତାକୁ ଆଣିକି ଆସିଛନ୍ତି ଏଠିକି। ଏଥିପାଇଁ ଦାୟୀ କି ଆମେ ନେଇ ହଜାର ଥର ପ୍ରଶ୍ନ ପଚାରିଛୁ ନା, ଆମେ ହଜାର ଥର କହିଛୁ ନା, ହଜାର ଥର ଚେଷ୍ଟା କରିଛୁ। ଧରା ନ ପଡିଲେ ପୋଲିସର ଅବସ୍ଥା ଢିଲା କରିଦେବି, ନିଜେ ସାମୂହିକ ଆତ୍ମହତ୍ୟା କରିବୁ। କେତେ ଥର ଆପଣମାନେ ଦେଖିଲେ, ଖଣ୍ଡଗିରି ଛକରେ ଆକ୍ସିଡେଣ୍ଟ ହେଲା, 6 ଜଣ ଏକାଥରେ, 5 ଜଣ ଏକାଥରେ ମଲେ। କୁଆଡେ ଗଲା ସେ ଭାଇ? ଟ୍ରକର ଯୋଉ ଆକ୍ସିଡେଣ୍ଟ ହେଲା ବରମୁଣ୍ଡା ପାଖରେ, ଟ୍ରକ ଆକ୍ସିଡେଣ୍ଟ କରିକି ମାରିଦେଲେ, ତାର କେସ୍ କୁଆଡେ ଗଲା? ବାରମ୍ବାର ବାରମ୍ବାର, ଥରକୁ ଥର, ଥରକୁ ଥର, ଥରକୁ ଥର, ଇଏ କୋଉ ଭଳିଆ ନ୍ୟାୟ? ଆମ ମାନଙ୍କ ପାଇଁ କୋଉ ଦିନ ମିଳିବ ଜଷ୍ଟିସ?
କେତେବେଳେ ଘଟଣା ଘଟିଲା ଏବଂ ସ୍ଥିତି କେମିତି ରହିଛି ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁଣ ସାହୁ।
ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ନିକଟରେ ଜଣେ କିନ୍ନରକୁ ନିର୍ମମ ଭାବେ ହତ୍ୟା କରାଯାଇଛି। କିନ୍ନର ଜଣଙ୍କର ନାମ ହେଉଛି ଅଞ୍ଜଳି, ତାଙ୍କ ଘର ସାଲେପୁର ବୋଲି ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି। ପିପିଲି ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କ୍ୟାପିଟାଲ ଥାନାକୁ ମଧ୍ୟ ଆସିଛି। ଡେଡ୍ ବଡିର କିଭଳି ଭାବରେ ରହିଛି ତାର ପାରିପାର୍ଶ୍ୱିକ ସ୍ଥିତି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଯୋଉ ରହିଛି ପୋଷ୍ଟମର୍ଟମ ଅଞ୍ଚଳର ଦୃଶ୍ୟ। ଯେତେବେଳେ ଗୁରୁତର ଭାବରେ ସେ ଆହତ ହୋଇଥିଲେ, ତାଙ୍କର କିଛି ସାଥୀ କିନ୍ନରକୁ ମଧ୍ୟ କଲ୍ କରିଥିଲେ। କିଭଳି ଭାବରେ ତାକୁ ଛୁରାମାଡ଼ କରାଯାଇଛି, ନିର୍ମମ ଭାବରେ ହତ୍ୟା କରାଯାଇଛି। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଯାହାକି ଫାଣ୍ଡିକୁ ମଧ୍ୟ ଅଭିଯୋଗ କରିଥିଲେ ଯେ କଥା ହେଉଛି ସେ ଜଣେ ଯୋଗ ଟିଚର ଥିବା କଥା କୁହାଯାଉଛି। ସେ ଭୁବନେଶ୍ୱର ଏଜି ଅଞ୍ଚଳରେ ରହୁଥିଲେ। କିଛି ଦିନ ହେଲା ଯାଇ ସେ ସିଫା ନିକଟ ରାସ୍ତା କଡ଼ରେ ଛିଡ଼ା ହେଉଥିଲେ। ତ ଆଜି କାହିଁକି କୋଉ ପରିସ୍ଥିତିରେ ତାଙ୍କୁ ଛୁରାମାଡ଼ କରାଗଲା ତାହା ତ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। କିଏ ସେମାନେ, କାହିଁକି, କୋଉ ପୂର୍ବ ଶତ୍ରୁତା ନା ଆଉ କିଛି କଥାକୁ ନେଇକରି ଏଭଳି କଥା କଟାକଟିକୁ ନେଇକରି ଗୋଟେ ହଠାତ୍ ପ୍ରୋଭୋକ ହେଇଛି, ସେ କଥାକୁ ନେଇ ବର୍ତ୍ତମାନ ଏବେ କଥା ଜଣା ପଡିନି। ଆପଣ ଦେଖୁଛନ୍ତି, ସିଧାସଳଖ ଦେଖୁଛନ୍ତି ଯେ କି ପିପିଲି ଥାନା ଅଧିକାରୀ ଅଛନ୍ତି, ଯିଏକି କିନ୍ନର ସଂଘର ଯିଏ ଅଛନ୍ତି ନେତ୍ରୀ ସିଏ ମଧ୍ୟ ଅଛନ୍ତି। ଏହା ସହିତ ଯିଏ ସ୍ପଟ ଯାହାକୁ ପ୍ରଥମେ କଲ୍ ଆସିଥିଲା ସିଏ ମଧ୍ୟ ବର୍ତ୍ତମାନ ଅଛନ୍ତି। ସବୁ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। କାହିଁକି ଓ କେଉଁ କାରଣରୁ ତାଙ୍କୁ ଏଭଳି ଅତି ନିର୍ମମ ଭାବରେ ଛୁରା ମାଡ଼ କରାଗଲା, ତାହାକୁ ବର୍ତ୍ତମାନ ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିସାରିଛି। ତ କଥା ହଉଛି ଯୋଉ ମାନେ କହିପାରିବା ଯେତେବେଳେ କିନ୍ନର ମାନେ ରାସ୍ତା କଡ଼ରେ ଛିଡା ହଉଛନ୍ତି, ଯୋଉଭଳି ଭାବରେ ଲୋକ ଆସି ଯୋଉ ଅଭିଯୁକ୍ତ ବା ଦୁର୍ବୃତ୍ତ ଆସି ଛୁରା ମାଡ଼ କରିଛି, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଆମେ କଥା ହେବା ଯିଏକି ଯାହାକୁ ପ୍ରଥମେ ଯେତେବେଳେ ଆହତ ଅବସ୍ଥାରେ ତାଙ୍କୁ କଲ୍ ଆସିଥିଲା, ତ କହିବେ ଆପଣଙ୍କୁ ଯେତେବେଳେ କଲ୍ ଆସିଥିଲା, ସେ ଫୋନ କରୁଥିଲେ ଆହତ ଅବସ୍ଥାରେ, କଣ କହିଲେ ସିଏ ଆପଣଙ୍କୁ?
କହିଲେ କି ସେ ଦୁଇ ଜଣ ଆସି ମତେ ହାଣି ଦେଇଛନ୍ତି, ସେତିକି କହିଛନ୍ତି, ଆଉ କିଛି କହିପାରିଲେନି, ଡିଟେଲ୍ସ ଦେଇନାହାନ୍ତି କିଛି, ସେତିକି କହିକି ଫୋନ କାଟି ଦେଇଥିଲେ।
କୋଉଠି ତାଙ୍କୁ ଏଭଳି ଛୁରା ମାଡ଼ କଲେ ବା ହାଣିଦେଲେ ବୋଲି କହିଲେ?
ସେ କହିଛନ୍ତି ସିଫା ଜାଗାରେ ସେ ଛିଡା ହେଇଥିଲେ, ସିଫାରେ ହିଁ ଆସି ତାଙ୍କୁ ହାଣିଛନ୍ତି ଦୁର୍ବୃତ୍ତମାନେ।
ଆପଣ ଯେତେବେଳେ ଆମେ ସ୍ପଟକୁ ଧାଇଁ ଗଲେ ସେତେବେଳେ ତାଙ୍କର ଅବସ୍ଥା କେମିତି ଥିଲା?
ମୁଁ ଯାଇନଥିଲି ସ୍ପଟକୁ, ମୁଁ ହସ୍ପିଟାଲ ଆସିଥିଲି, ସେମାନେ ହସ୍ପିଟାଲ ଅଲରେଡି ଆସିଯାଇଥିଲେ।
ଆପଣ ଶୁଣୁଥିଲେ ଯିଏକି ବର୍ତ୍ତମାନ ଆଙ୍କୁ ହିଁ ପ୍ରଥମେ କଲ୍ ଆସିଥିଲା ଯେ ତାଙ୍କୁ ଦୁଇ ଜଣ ହାଣି ଦେଇଛନ୍ତି ବୋଲି କଲ୍ ଆସିଥିଲା। ତ ଆପଣ ସିଧାସଳଖ ଦେଖୁଛନ୍ତି ଯୋଉ ସମଗ୍ର କିନ୍ନର ସମୁଦାୟ ମଧ୍ୟ ବର୍ତ୍ତମାନ ସ୍ପଟରେ ଆସି ପହଞ୍ଚିଛନ୍ତି। ସେମାନଙ୍କର ଦେଖିବେ କି କଥା ହଉଛି ଯେ ଏକୁ ବଡ ଧରଣର ଇନଭେଷ୍ଟିଗେସନ କରାଯାଉ, କିଏ ଓ କାହିଁକି ମାରିଲା ତାହାକୁ ମଧ୍ୟ କଥା ସାମ୍ନାକୁ ଅଣାଯାଉ, ଲୋକ ଲୋଚନକୁ ଅଣାଯାଉ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପିପିଲି ଥାନା ପୋଲିସ ମଧ୍ୟ ସ୍ପଟରେ ଅଛି, ସେମାନଙ୍କୁ ମଧ୍ୟ ସ୍ପଟକୁ ନଉଛି, ଇନଭେଷ୍ଟିଗେସନ ମଧ୍ୟ କରିବ, ପଚାରିବ ଯେ କେମିତି କାହିଁକି କୋଉ ପରିସ୍ଥିତିରେ ଇନସିଡେଣ୍ଟ ହେଲା। ଆମେ ତାଙ୍କର ଯିଏ ଜଣେ ଅଛନ୍ତି ଗୁରୁମା ମଧ୍ୟ ଯିଏ ଅଛନ୍ତି, ମ୍ୟାଡାମ ଟିକେ ନିଶା ମ୍ୟାଡାମ, ଯୋଉ ଯେତେବେଳେ କଲ୍ ଆସିଥିଲା ଆପଣଙ୍କ ଅଞ୍ଚଳରେ ଇନସିଡେଣ୍ଟ ଗୋଟେ ଯୋଉ ରହିଥିଲା ସେ ଅଞ୍ଚଳରେ ଘଟିଛି, ତ କଣ କହିବା ପାଇଁ ଚାହିଁବେ, ଏହା କୋଉ ଭଳିଆ ଇନଭେଷ୍ଟିଗେସନ ହେବା ଦରକାର ଓ ଅଭିଯୁକ୍ତ ମାନଙ୍କର ପର୍ଦ୍ଦାଫାଶ?
ମୁଁ ବାଇଟ୍ ଦେଇସାରିଲିଣି, ମୁଁ ତାକୁ ସିଏ ମୁଁ ତା ଗୁରୁ ନୁହେଁ, ମୁଁ ତାକୁ ଚିହ୍ନିଥିଲି।
ନିହାତି ଭାବରେ ଲାଇଭ୍ ଚାଲିଛି।
ମତେ ଯିଏ ଗୋଟେ ପିଲାଟା ତାକୁ କଣ୍ଟାକ୍ଟ କଲା, ମତେ କହିଲା କି ତାକୁ ଜାଣିକି ହାଣି ଦେଇଛନ୍ତି। ମୋ ରୁମରେ ଥିଲି ସେତେବେଳେ, ମୁଁ ଉତ୍ତରା ଫାଣ୍ଡି ସାଙ୍ଗେ ସାଙ୍ଗେ କଲ୍ କରିଥିଲି।
ଦେଖିବେ କି ଜାତୀୟ ରାଜପଥ ରହୁଛି, ସେ ଲୋକମାନେ ଯାତାୟାତ ହଉଛନ୍ତି, ତ କୋଉ ଭଳି ଭାବରେ ଏଭଳି ସାହସ ଜୁଟାଇଲେ ଦୁର୍ବୃତ୍ତମାନେ?
ଦେଖନ୍ତୁ, ନିଶା ଖାଇକି ଆସିକି ଲୋକମାନେ ଏମିତି ଚୋରାଚୋରି ଛଡାଛଡି ଜବରଦସ୍ତ କରୁଛନ୍ତି। ଭ୍ୟାନିଟି ଫ୍ୟାନିଟି ତାଙ୍କର ଏକୁଟିଆ ଦେଖିଛି, ତାକୁ କିଏ ହାଣି ଦେଇ ଯାଇଛି। ଏତେ ଜୋରେ କିଏ ହାଣିଦେବ ଆମେ କେବେ ଭାବିନଥିଲୁ ସାର୍।
ଆପଣ ମଧ୍ୟ ଥିଲେ, ଆପଣ ସ୍ପଟକୁ ଯାଇଥିଲେ ଯେତେବେଳେ ସେ ବାଲିଗଦାରେ ପଡି ଛଟପଟ ହଉଥିଲେ?
ଆଜ୍ଞା।
କଣ ସେ ଥିଲା ସ୍ଥିତି?
ସେ ଆମେ ଗଲା ବସିକି ସେ ଛଟପଟ ହଉଛନ୍ତି, ବାସ୍ ତାଙ୍କୁ ମେଡିକାଲ ଧରିକି ଆସିଲୁ ଆମ୍ବୁଲାନ୍ସକୁ ଫୋନ କରିକି। ତାପରେ ଡକ୍ଟର ଏଠି କହିଲେ ସେ କେଉଁ ନାହାନ୍ତି।
କଣ କହିଲେ ସେ, କଣ ତାଙ୍କର କିଛି ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଛି?
କିଛି କହିନାହାନ୍ତି, କିଛି ବି କହିନାହାନ୍ତି। ସେ କହିପାରୁନଥିଲେ, ଖାଲି ପାଣି ମାଗିକି କହୁଥିଲେ ମତେ ମେଡିକାଲ ନେଇଯାଅ ନେଇଯାଅ, ବାସ୍ ସେତିକି।
ନିହାତି ଭାବରେ ଆମେ କଥା ହେବା ଯିଏ ଅଛନ୍ତି ଆଇଆଇସି ମଧ୍ୟ ଅଛନ୍ତି, ଆଇଆଇସିଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯୋଉ ଇନଭେଷ୍ଟିଗେସନ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ତ କହିବା ଯେ ବର୍ତ୍ତମାନ ଯୋଉଭଳି ଭାବରେ ଅତି ବିଭତ୍ସ ଭାବରେ ହତ୍ୟାକାଣ୍ଡ ଘଟିଛି, ପିପିଲି ଥାନା ପୋଲିସ ମଧ୍ୟ ଗୁରୁତର ସହିତ ନେଇଛି, ଆଖପାଖ ଅଞ୍ଚଳର ସିସିଟିଭି ଲୋକଙ୍କୁ ମଧ୍ୟ ସ୍ଥାନୀୟ ମଧ୍ୟ ପଚରାଉଚରା କରୁଛି। ସାର୍, ଯେତେବେଳେ କଲ୍ ପାଇଥିଲେ ଆସିଲେ, ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ କରିସାରିଲେଣି, ସ୍ପଟକୁ ନେଇକରି ମଧ୍ୟ ଆପଣ ଯାଉଛନ୍ତି, କଣ କହିବା ପାଇଁ ଚାହିଁବେ ଯୋଉଭଳି ଭାବରେ ଗୋଟେ ବଡ ଧରଣର ଗୋଟେ ଇନସିଡେଣ୍ଟ ଘଟିଛି, ମର୍ଡର ହେଇଛି?
ଆଜ୍ଞା, ବର୍ତ୍ତମାନ ଆମେ ସ୍ପଟକୁ ନଉଛୁ, ତାଙ୍କୁ ଦେଖିବୁ ଯୋଉମାନେ ତାଙ୍କ ସେଠି ଯାଇଥିଲେ, ସ୍ପଟଟା ଦେଖିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି।
ଯୋଉମାନେ ବି ଥିଲା କଲ୍ ଆସିଥିଲା, କଥା ହଉଥିଲେ, ସେମାନଙ୍କୁ ମଧ୍ୟ ଆସି ଆପଣ ପଚରାଉଚରା କରୁଥିଲେ, ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ଦେଖି
କହିପାରୁନାହାନ୍ତି, ସେମାନେ କିଛି କହିପାରୁନାହାନ୍ତି। ଆମେ ସ୍ପଟକୁ ଯାଉଛୁ, ସ୍ପଟକୁ ଦେଖିଲା ପରେ ଯାଇ କହିବି ଆପଣଙ୍କୁ।
ଆଖପାଖ ଅଞ୍ଚଳରେ ସିସିଟିଭି ଲାଗିଛି?
ହଁ, ସିସିଟିଭି ସବୁ ଯାଞ୍ଚ କରାହବ।
ଦେଖୁଛନ୍ତି ସାର୍, କଣ ମାନେ ଜାତୀୟ ରାଜପଥ ରହୁଛି, କୋଉ ଭଳିଆ ଦୁର୍ବୃତ୍ତମାନଙ୍କର ଯାତାୟାତ ରହୁଛି କି ସେଠି, କଣ କେମିତି?
ଜାତୀୟ ରାଜପଥରେ ବହୁତ ଲୋକ ଯାଉଛନ୍ତି, କଣ ହେଇଛି ଡିଟେଲ୍ସ ଆମେ ତାଙ୍କର କଣ ଅଛି, ସକାଳ ସତର ଥିଲା କି ଏଇଟା ସଡନ ପ୍ରୋଭୋକେସନ ହେଇଛି, କଣ ହେଇଛି, ମୁଁ ଡିଟେଲ୍ସ ସେଠୁ ସ୍ପଟ ଦେଖିଲା ପରେ କହିବି।
କିନ୍ନରଙ୍କ ମୋବାଇଲ ଜବତ ହେଇଛି, ସିଡିଆର ଯାଞ୍ଚ କଲେ ଜଣାପଡିବ କେତେବେଳେ କାହା ସହିତ କଣ କଣ ସବୁ କଥା ହେଇଛନ୍ତି।
ତାଙ୍କର ମୋବାଇଲ ଜବତ କରୁଛୁ, ମୋବାଇଲରୁ ଆମେ ସିଡିଆର ବାହାର କଲା ପରେ ଆମେ ଜାଣିପାରିବୁ କଣ ହେଇଛି କଣ ନାହିଁ ଜାଣିପାରିବୁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଯାହାକି ପିପିଲି ଥାନା ଆଇଆଇସି କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ, ଡେଡ୍ ବଡି ନିକଟରେ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଛନ୍ତି, ଯାଞ୍ଚ କରୁଛନ୍ତି, ମୋବାଇଲ ମଧ୍ୟ ଜବତ ହୋଇଛି, ସିଡିଆର ମଧ୍ୟ ଯାଞ୍ଚ ହେବ ଆଜି ସେ।
ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ କିଏ ତାଙ୍କୁ ହତ୍ୟା କଲା, କାହିଁକି ହତ୍ୟା କଲା। ପୋଲିସ ମଧ୍ୟ ଏ ମାମଲାରେ ତଦନ୍ତ ଜାରି ରଖିଛି।